ପକୋଡ଼ି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଆଜି କଲରା ପକୋଡ଼ି କରୁଛି। ଏଇ କଲରା ପକୋଡ଼ି କରିବା ପାଇଁ ପ୍ରଥମେ ମୁଁ କଲରା ନେଇଗଲି। ତା ଉପରୁ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ଚୋପା ଛଡ଼େଇଦେଲି। ଫ୍ରେଣ୍ଡସ୍, ଏ କଲରା ମୋର ବାରିରେ ଅର୍ଗାନିକ୍ କଲରା, ବହୁତ ସ୍ୱାଦିଷ୍ଟ। କଲରାକୁ ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଲମ୍ବା ଲମ୍ବା କାଟିଦେଲି। ଆପଣ ଚାହିଁଲେ ଗୋଲ କାଟିପାରିବେ, କିନ୍ତୁ ଲମ୍ବା ଲମ୍ବା କଲେ ପକୋଡ଼ି ଆମର ଖାଇବାକୁ ବହୁତ ଭଲ ଲାଗିବ। ଏ କଲରାକୁ ମୁଁ ଚହ୍ଲା ପାଣି ବା ବଟର ମିଲ୍କରେ ସଲ୍ଟ ଦେଇ ତା 1 ଘଣ୍ଟା ପାଇଁ ବତୁରେଇ ଦେଲି। ଆପଣ ପାଖରେ ବଟର ମିଲ୍କ ନଥିଲେ ଲେମ୍ବୁ ରସ ଦେଇପାରିବେ। ଦେଖନ୍ତୁ, ମୁଁ ବେସନକୁ ଚଲେଇକି ନେଇଛି। ଏଠି ମୁଁ ହାଫ୍ ସ୍ପୁନ୍ ହଳଦୀ ଦେଲି, 1 ସ୍ପୁନ୍ ଚାଉଳ ଚୁନା ଦେଲି, ହାଫ୍ ସ୍ପୁନ୍ ଜିରା ଦେଲି, ସ୍ୱାଦ ଅନୁସାରେ ସଲ୍ଟ ଦେଲି, ଗରମ ମସଲା ହାଫ୍ ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ଚାଟ୍ ମସଲା ହାଫ୍ ସ୍ପୁନ୍ ଦେଇ ତାକୁ ଶୁଖିଲାରେ ଭଲ ଭାବରେ ଆଗ ଟିକେ ମିଶାଇ ଦେଲି। ଏମିତି ମିଶାଇ ଦେଲା ପରେ ଆମ ସବୁ ମସଲା ଏକାଠି ଭଲ ଭାବରେ ମିଶିଯିବ। ଆଗରୁ ଯେଉଁ କଲରାକୁ ମୁଁ ବଟର ମିଲ୍କରେ ମିଶାଇକି ରଖିଥିଲି, ତାକୁ ଆଣିକି ଭଲ ଭାବରେ ଆଉ ଥରେ ଧୋଇ ଦେଇ ଏଇଠି ଦେଇଦେଲି। ଦେଖନ୍ତୁ, ଏଇଠି ମୁଁ ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇଲି କଲରା, କାରଣ କଲରା ଆମର ବହୁତ ସମୟ ପାଣିରେ ଯେଉଁ ବତୁରି ହେଇଥିଲା, ତା'ର ପାଣି ଅଂଶ ଅଧିକା ରହିଛି, ତେଣୁ ଦେଖିକି ଦେବେ। ଦେଖନ୍ତୁ, ଆମ କଲରାରେ ବେସନ କେମିତି ଲାଗିଯାଇଛି ସବୁ। ଏଇଠି ମୁଁ ଆଗରୁ ଗ୍ୟାସ୍ରେ ତେଲ ବସେଇଥିଲି, ତେଲ ଗରମ ହେଇଯାଇଛି। ଏ କଲରାକୁ ମୁଁ ଏମିତି ଗୋଟିଏ ଗୋଟିଏ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେଲି ଏବଂ କଲରାକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେଲି ଏବଂ ଏପଟ ସେପଟ କରିଦେଲି। 2-3 ମିନିଟ୍ ପରେ ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, ଆମର କଲରା କଲର୍ କେତେ ଚେଞ୍ଜ ହେଇଯାଇଛି ଏବଂ କ୍ରିସ୍ପି ହେଇଯାଇଛି। ଆଉ ଥରେ ସେପଟ ଲେଉଟି ସାରିଲା ପରେ ଆଉ ଥରେ 2-3 ମିନିଟ୍ ରଖିଦେଲି। ଦେଖନ୍ତୁ, ଆମର କଲରା ପକୋଡ଼ି ରେଡ଼ି ହେଇଗଲା। ଏମିତି କରିକି ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ଭଳିଆ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କାରଣ ପିତା ଅଂଶ ଆମର ବହୁତ ବାହାରି ଯାଇଛି। ଆମେ ଯେଉଁ ବଟର ମିଲ୍କରେ କଲରାକୁ ବତୁରେଇ ଗଲା, ତାର ପିତା ଅଂଶ ନାହିଁ। ଯିଏ କଲରା ଖାଉନଥିବେ, ସେମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଏମିତି ଦେଖନ୍ତୁ, ମୁଁ ଆଉ ଭାରି କଲରା ଦେଇଦେଲି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଗରମ ଗରମ କଲରା ପକୋଡ଼ି ରେଡ଼ି ହେଇଗଲା। ଏଇ ଗରମ ତେଲରେ ମୁଁ ଭୁର୍ସୁଙ୍ଗା ପତ୍ର ଆଗରୁ ଧୋଇକି ଭଲ ଭାବରେ ରଖିଥିଲି, ତାକୁ ଦେଇଦେଲି ଓ ତାକୁ ଛାଣିକି ସାଇଡ଼୍କି ରଖିଦେଲି। ପୁଣି ଥରେ କଞ୍ଚା ଲଙ୍କା ଦୁଇ ଚାରିଟା ଦେଇଦେଲି, କଞ୍ଚା ଲଙ୍କାକୁ ମଧ୍ୟ ଛାଣିକି ରଖିଦେଲି ଏବଂ ଏଠି ବାଦାମ ମଞ୍ଜିକୁ ମଧ୍ୟ ଦେଇଦେଲି। ମୁଁ ବାଦାମ ମଞ୍ଜି ମଧ୍ୟ ଛାଣିକି ରଖିଦେଲି, କାରଣ ୟାର କମ୍ବିନେସନ୍ କଲରା ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଗରମ ଗରମ କଲରା ପକୋଡ଼ି ଭାତରେ ଖାଆନ୍ତୁ ବା ସେମିତି ଖାଆନ୍ତୁ,